ରାଜ୍ୟରେ ଜାରି ରହିଛି ତୃତୀୟ ପର୍ଯ୍ୟାୟ ଲକଡାଉନ। ଅତ୍ୟାବଶ୍ୟକ ସାମଗ୍ରୀକୁ ସରକାର ଲକଡାଉନରୁ ବାଦ୍ ଦେଇଛନ୍ତି। ଲକଡାଉନ କୋହଳ ସମୟରେ ଅତି ଆବଶ୍ୟକ ସାମଗ୍ରୀ କିଣିପାରିବେ ଗ୍ରାହକ। ମାତ୍ର ଏହି ତାଲିକାର ଶୀର୍ଷରେ ପନିପରିବା ଥିଲେ ମଧ୍ୟ ସମସ୍ୟା ଭୋଗୁଛନ୍ତି ପରିବା ଚାଷୀ। ଠିକ୍ ସମୟରେ ବଜାର ଯାଇପାରୁନଥିବା ବେଳେ ଜମିରେ ପଡ଼ି ପଡ଼ି ନଷ୍ଟ ହେଉଛି ପରିବା। ଉପାନ୍ତ ଅଞ୍ଚଳରେ ଥିବା ଗାଁଗୁଡ଼ିକର ପରିବା ଚାଷୀ ଗାଡ଼ି ମଟର ସମସ୍ୟା କାରଣରୁ ବଜାରକୁ ନେଇ ବିକ୍ରି କରିପାରୁନାହାନ୍ତି।
ଲକଡାଉନ ଯୋଗୁରୁ ସବୁ ରେଟ୍ କମ୍ ରେଟ୍ ଦେଉଛନ୍ତି। ସବୁ ଜିନିଷ ରେଟ୍ ହେଇଗଲା, ଆମକୁ ପରିବାରେ କିଛି ରେଟ୍ ମିଳୁନାହିଁ। ଜିନିଷ ବାହାରୁଛି, ପରିବା ବାହାରିଲେ ବି ମାର୍କେଟରେ ସରୁନାହିଁ, ଯାଚିକିରି ଦେବାକୁ ପଡ଼ୁଛି କମ୍ ପଇସାରେ। ଗାଡ଼ି ଘୋଡ଼ା ଚାଲୁନାହିଁ ଲକଡାଉନ ଯୋଗୁରୁ। ଗାଡ଼ି ଘୋଡ଼ା ଚାଲିଲେ, ଏ ହଷ୍ଟେଲ ଯାହା ଚାଲିଲେ ଆମର ପରିବା ଟିକେ ସେଲ୍ସ ହେଉଛି ଅଧିକ।
ପଇସା ପତ୍ର ବହୁତ ଅସୁବିଧା, ଖାଲି ବାକି ହେଇଗଲେଣି ବେଶୀ। ଚାଷୀମାନେ ଖାଲି ଏବେ କାନ୍ଦୁଛନ୍ତି। ଖାଲି ପରିବା ପତ୍ର କୁଆଡ଼େ ସେଲିଂ ହେଉନି। ଆଉ ଇଆଡ଼େ ଲକଡାଉନ୍ ହେଇଗଲେ 10ଟା 11ଟାରେ ବନ୍ଦ ହେଇଯାଉଛି। ପରିବା ପତ୍ର ମଧ୍ୟ ସେଲିଂ କରିପାରୁନୁ, ସବୁ ନଷ୍ଟ ହେଇଯାଉଛି।
ଅବିଭକ୍ତ କୋରାପୁଟର କୁନ୍ଦୁଲି ପରିବା ହାଟ ରାଜ୍ୟର ପ୍ରଥମ। ଏଠାରୁ ସାରା ରାଜ୍ୟକୁ ଶହ ଶହ ଟନ୍ ପରିବା ରପ୍ତାନୀ ହୁଏ। ସେହିଭଳି ରାୟଗଡ଼ା, କଲୋନରା, ରାମନାଗୁଡ଼ା, ବିଷମକଟକ, ପଦ୍ମପୁର, ମୁନିଗୁଡ଼ା ଏବଂ ଗୁଣପୁର ଅଞ୍ଚଳରୁ ପରିବା ମଧ୍ୟ ଜିଲ୍ଲା ତଥା ଜିଲ୍ଲା ବାହାରର ଆବଶ୍ୟକତାକୁ ମେଣ୍ଟାଇଥାଏ। ମାତ୍ର ଲକଡାଉନ କାରଣରୁ ସ୍ଥାନୀୟ ଚାଷୀ ନିଜ ଉତ୍ପାଦିତ ପରିବା ଠିକ୍ ସମୟରେ ପଠାଇ ପାରୁନି। ଚାଷୀ ପରିବା ନେଇ ଆସିଲା ବେଳକୁ ଗ୍ରାହକ ଚାଲିଯାଉଛନ୍ତି। ସେପଟେ ରାସ୍ତା କଡ଼ରେ କିଛିଟା ନିଜ ଉଦ୍ୟମରେ ପରିବା ବିକୁଥିଲେ ମଧ୍ୟ ପୋଲିସ ଆସି ସେମାନଙ୍କୁ ହଟାଇ ଦେଉଛି।
ଆଜ୍ଞା, ବହୁତ ଆମକୁ ଲୋକସାନ ହେଉଛି, ବାଡ଼ିରେ ସବୁ ନଷ୍ଟ ହେଇଯାଉଛି। କୋଡ଼ା ହେଲେ ନେଲେ ମାର୍କେଟରେ ଗଲେ ପୋଲିସ ଆମକୁ ଆଗୁଛି, ଏଇ ଲକଡାଉନ ହେଉଛି, ତମେ କାହିଁକି ଯାଉଛ ବୋଲିକିରି। ସବୁ ନଷ୍ଟ ବୁଢ଼ା ହେଇକିରି ବାଡ଼ିରେ ରହୁଛି। ଆମକୁ ଏବେ କିଛି ନା, ଆମେ କେମିତି ଚଳିବୁ, କୋଡ଼ା କରିବୁ ବୋଲି ଆମେ ସେ ପରିସ୍ଥିତିରେ ଆମେ ଏବେ ଇଏ ଅଛୁ। ରାସ୍ତାଘାଟରେ ଟିକେ ବିକା ବିକି କରୁଛୁ।
ସେଇଟା ବି ପୋଲିସରେ
ସେଇଟା ମଧ୍ୟ ପୋଲିସ ଆସୁଛି, ଆମକୁ କମ୍ପ୍ଲେନ୍ କରୁଛି, କାହିଁକି ଏଇଟା ବିକା ବିକି କରୁଛୁ ବୋଲି। ପଦର ଜିନିଷ ଆମେ ନିଜ ଜିନିଷ ଆମେ ନିଜେ କାଢ଼ି ଆମେ ଇଏ କରୁଛୁ, ହେଲେ ମଧ୍ୟ ଆମକୁ ବନ୍ଦ କରୁଛନ୍ତି।
ଚାଷର ବିକ୍ରି ନାହିଁ ଆଜ୍ଞା। ଚାଷର ବିକ୍ରି ନାହିଁ, ବେଶୀ କଷ୍ଟ ସିନା, ପରିଶ୍ରମ ସିନା, ବେଶୀ ବିକ୍ରି ନାହିଁ, ଦାମ ନାହିଁ, ଠିକ୍ ସମୟରେ ଦେଇପାରୁନାହାନ୍ତି ମାର୍କେଟରେ। ତାପରେ ସକାଳ 6ଟାରୁ 8 ପର୍ଯ୍ୟନ୍ତ ହେଲା ବେଳୁ ଚାଷୀ ଲୋକ ବେଶୀ କଷ୍ଟ, ପନିପରିବା ଠିକ୍ ସମୟ ଦେଇପାରୁନାହାନ୍ତି, ଆମେ ଗଲାବେଳୁ ଗାଡ଼ି ପଳାଉଛନ୍ତି।
ବଡ଼ କଥା ହେଲା, ରାୟଗଡ଼ା ଜିଲ୍ଲାରେ ମୁଖ୍ୟତଃ ଗଞ୍ଜାମ ଜିଲ୍ଲାରୁ ଆସି ଚାଷୀମାନେ ସ୍ଥାନୀୟ ଜମିଦାରଙ୍କଠାରୁ ଭାଗ ଚାଷରେ ଜମି ନେଇ ଚାଷ କରନ୍ତି। ତେବେ ଜମି ନିଜ ନାଁରେ ନଥିବା ଯୋଗୁଁ ସରକାରଙ୍କର କୌଣସି ସୁବିଧା ମିଳିପାରୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଚାଷୀ।
ପାଇଁ ବୋଲେ ତ ଆମେ ଆଜ୍ଞା ବହୁତ କିଛି ଅସୁବିଧା ଭୋଗୁଛୁ। ଅସୁବିଧାରେ ବହୁତ କିଛି ଇଏ ହେଇକିରି ଆମର ପନିପରିବା ବାଡ଼ିରେ ସବୁ ନଷ୍ଟ ହେଉଛି। ତାପରେ ଠିକ୍ ଟାଇମ୍ରେ ଆମେ ଯେଉଁ 7ଟା 8ଟା ବେଳକୁ ଯେଉଁ ମାର୍କେଟରେ ପହଞ୍ଚିଥିଲେ, ଯେଉଁ ଜିନିଷ ସରୁଥିଲା, ଏବେ ସେ ଜିନିଷ ହେଇପାରୁନି। ସେ ଜିନିଷ ଯେତିକି ଆମର ଯେତିକି ବଜେଟ୍, ଯେତିକି ଜିନିଷ ବାହାରୁଥିଲା, ସେତିକି ଜିନିଷ ନେଲେ ମାର୍କେଟରେ ସରୁନି। ଆଉ ଯେଉଁ ଯେତିକି ଜିନିଷ ବଳକା ରହୁଛି, ବାଡ଼ିରେ ଖତ ହେଇକି ରହୁଛି, ଜୁରି ଯାଉଛି। ଆମ ପ୍ରତି କିଏ ଏଇଠି ପ୍ରଶାସନ ନାହିଁ, ବିଡ଼ିଓ ନାହିଁ, ତହସିଲଦାର ନାହିଁ କି ଆମର କଲେକ୍ଟର ବି ନାହିଁ। ଆମ ପ୍ରତି କିଏ ବି ଧ୍ୟାନ ଦେଉନାହାନ୍ତି।
ବିଲରେ ସଢ଼ି ପଡ଼ୁଛି ଉତ୍ପାଦିତ ପରିବା। ଏପଟେ ସରକାରଙ୍କ ମଧ୍ୟ ଦୃଷ୍ଟିର ଆଢ଼ୁଆଳରେ ରହିଯାଉଛନ୍ତି ପରିବା ଚାଷୀ, ଯାହାଫଳରେ ଋଣ କରଜ କରି ଦହଗଞ୍ଜ ହେଉଛନ୍ତି। ଏ ଦିଗରେ ରାଜ୍ୟ ସରକାର ଯେ ତଥା ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକତା ହୋଇପଡ଼ିଛି। କୋଲନା ରଞ୍ଜନ ରଥ, ETV Bharat.